ପ୍ଲସ୍ ଖବର ହିଁ।
ଆଠଗଡ଼ ବ୍ଲକ ଅଧ୍ୟକ୍ଷା ହେଲେ ଶ୍ରୀମତୀ ମିନତୀ ଆଚାର୍ଯ୍ୟ। ଦ୍ୱିତୀୟ ଥର ପାଇଁ ପୁଣି ଥରେ ଅଧ୍ୟକ୍ଷା ଆସନରେ ବସିଲେ କୁମାରପୁର ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ମିନତୀ ଆଚାର୍ଯ୍ୟ। ଗତ 2007 ମସିହାରେ ମିନତୀ ଆଚାର୍ଯ୍ୟ ଆଠଗଡ଼ ବ୍ଲକ ଅଧ୍ୟକ୍ଷ ଥିବାବେଳେ ଏଥରକ ପୁଣି ଥରେ ମନୋନୀତ କରିଛନ୍ତି ମନ୍ତ୍ରୀ ରଣଜିତ ପ୍ରତାପ ସ୍ୱାଇଁ। ଆଜି ଆଠଗଡ଼ ବ୍ଲକର କାର୍ଯ୍ୟାଳୟରେ ଏହାକୁ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ। କନ୍ଦରପୁର ସମିତି ସଭ୍ୟଙ୍କୁ ଛାଡ଼ିଦେଲେ ଆଠଗଡ଼ ବ୍ଲକର ବାକି 33 ଜଣ ସମିତି ସଭ୍ୟ ଏହି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ଶ୍ରୀମତୀ ଆଚାର୍ଯ୍ୟ ଆଠଗଡ଼ ବିଡ଼ିଓ ଓ ବ୍ଲକର ସମସ୍ତ କର୍ମଚାରୀ ଫୁଲତୋଡ଼ା ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି ତିଗିରିଆ ବ୍ଲକ ଅଧ୍ୟକ୍ଷା ପଦବୀ ପାଇଁ ନିର୍ବାଚନ ହୋଇଯାଇଛି। ତିଗିରିଆ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟମାନେ ଏହି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଅଧ୍ୟକ୍ଷ ଭାବରେ ପୁରୁଣା ତିଗିରିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ। ବିଜୟ ପରେ ତାଙ୍କୁ ଶୁଭେଚ୍ଛୁ ଓ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।